କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମ୍ ଆଦମୀ ପାର୍ଟି ତରଫରୁ କର୍ଲାମୁଣ୍ଡାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନ ଆଖି ଆଗରେ ରଖି ଆମ୍ ଆଦମୀ ପାର୍ଟିର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ପରିଷଦ ସଦସ୍ୟ କୃତିବାସ ମୁଣ୍ଡାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସି ଆମ୍ ଆଦମୀ ପାର୍ଟିରେ ମିଶିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖିଆ ଅରବିନ୍ଦ କେଜରିୱାଲଙ୍କ ଯୋଜନା ଉପରେ ଉପସ୍ଥିତ କାର୍ଯ୍ୟକର୍ତ୍ତା ଲୋକଙ୍କୁ ବୁଝାଇଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମ୍ ଆଦମୀ ପାର୍ଟିର ସଭାପତି, ସମ୍ପାଦକ ଉପସ୍ଥିତ ରହିଥିଲେ। ଯେପରି କୃପାସିନ୍ଧୁ ନାୟକ ଜିଲ୍ଲା ଉପଦେଷ୍ଟା, ମମତା ନାୟକ ଜିଲ୍ଲା ସଭାନେତ୍ରୀ, ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ସାଧାରଣ ସମ୍ପାଦକ ଗଣେଶ ନାଗ, ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ପି ଶଙ୍କର ରେଡ୍ଡି, ବ୍ଲକ ସଭାପତି ଦଶରଥ ସାହୁ, ଭୂପେନ୍ଦ୍ର ଦୀପ, ଉମାକାନ୍ତ ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ଯଶୋଦା ନାୟକ, ଡୋଲେଶ୍ୱର ସାହୁ, ସହିଷ୍ଣୁ ନାୟକ ଓ ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ କ୍ଷୀରୋଦ ନାଗ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୋ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା।
ସାର୍, ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦବଦବା ରହିଛି, ଏହା ଉପରେ ଆମ୍ ଆଦମୀ ପାର୍ଟିର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେଉଁଭଳିଆ ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୀତି ଅଛି, ଯେଉଁ ଆଦର୍ଶ ଅଛି, ଯେଉଁ ଏଜେଣ୍ଡା ଅଛି, ଆଜି ପୁରପଲ୍ଲୀରେ ପହଞ୍ଚି ସାରିଛି। ଆପଣମାନେ ଜାଣିଛନ୍ତି, ଆମେ ଦିଲ୍ଲୀରେ ଜିତି ସାରିଛୁ, ପଞ୍ଜାବରେ ଜିତି ସାରିଛୁ, ଏବେ ଗୁଜୁରାଟ ଜିତିବୁ, ପୁଣି ହିମାଚଳ ପ୍ରଦେଶ ଜିତିବୁ। ୟା ପରେ ଅରବିନ୍ଦ କେଜରିୱାଲ ବହୁତ ଶୀଘ୍ର ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାର ଲୋକ ବି ଚାହିଁ ବସିଛନ୍ତି କେଉଁ ସମୟରେ ଆମର ଆମ୍ ଆଦମୀ ପାର୍ଟି ଯାଇକି ଲୋକମାନଙ୍କ ପହଞ୍ଚିବ। ଆଉ ସେମାନେ ବି ସଂଗଠନରେ ମିଶିବା ପାଇଁ ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମାନେ ଗମନାଗମନ, ବିଜୁଳି ଉପରେ ଯେଉଁ କାମ କରୁଛୁ, ତାକୁ ଲୋକ ଗ୍ରହଣ ବି କରୁଛନ୍ତି।
ଆଚ୍ଛା, କେଉଁ ମୁଦ୍ଦା ନେଇକରି ଏଇ ପଡ଼ିଆକୁ ଓହ୍ଲେଇବେ ଆପଣ?
ଦେଖନ୍ତୁ, ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି। ଆପଣ ଦେଖିବେ ଶିକ୍ଷାର ବ୍ୟବସ୍ଥା ଯେଉଁଭଳିଆ ମାନେ ଖରାପ ହେଇ ବସି ଅବ୍ୟବସ୍ଥା ଅଛି, ଶିକ୍ଷାର ଅବ୍ୟବସ୍ଥା ଅଛି। ଆପଣ ଦେଖିବେ ମାନେ କର୍ଲାମୁଣ୍ଡା ହସ୍ପିଟାଲ ହେଉ କି ଆମର ନର୍ଲା ହସ୍ପିଟାଲ ହେଉ, ଇଭେନ୍ ଭବାନୀପାଟଣା ହସ୍ପିଟାଲ, ମୁଖ୍ୟ ହସ୍ପିଟାଲକୁ ଆପଣ ଯିବେ, ଦେଖିବେ ଯେଉଁଭଳିଆ ଅବ୍ୟବସ୍ଥା ଅଛି। ଆପଣ ମାନେ ଯେଉଁଭଳିଆ ଏଠୁ ଲୋକଙ୍କୁ ରେଫର କରାଯାଉଛି ବାହାରକୁ, ତ ତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ସହିତ ଆପଣ ଜାଣିବେ, ବୁଢ଼ାବୁଢ଼ୀ ଭତ୍ତା ବି ଆମର ଯେଉଁ ଦିଲ୍ଲୀରେ 2500 ଦେଉଛନ୍ତି, ଏଠି 500 ଟଙ୍କା ଦେଉଛନ୍ତି। ଆଗାମୀ ଦିନରେ ଆମେ ବି ଚାହୁଁଛୁ ଏଠୁ ଲୋକଙ୍କୁ କିନ୍ତୁ 2500 ଟଙ୍କା ମିଳୁ। ତା ସହିତ ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁ। ଏଠି ବିଜୁଳି ଦର ଦେଖିବେ, ଆମେ 200 ୟୁନିଟ୍ ଫ୍ରି ଦେଉଛୁ। ଏଠି ଲୋକଙ୍କୁ ଲୁଟୁଛନ୍ତି ବିଜୁଳିରେ, ସେ ବିଜୁଳିକୁ ନେଇକି ବି ଆମେ ଲୋକଙ୍କ ଘର ଘରକୁ ଆଉ ଗାଁ ଗାଁକୁ ଆମେ ପହଞ୍ଚିବୁ।
ଧନ୍ୟବାଦ।
In charge Aam Aadmi Party Odisha.
Sir, ଆଜିର ଯେଉଁ ମିଟିଂ ଅଛି ସାର୍, ତାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଓଡ଼ିଶାର ସମସ୍ତ ବିଧାନସଭାରେ ସକ୍ରିୟ ସଦସ୍ୟମାନଙ୍କୁ ନେଇ ବୈଠକ ରଖାଯାଉଛି। ଠିକ୍ ସେଇଭଳି ଭାବରେ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ନର୍ଲା କନଷ୍ଟିଟ୍ୟୁଏନ୍ସିରୁ ଆମେ ଶୁଭ ଉଦ୍ଘାଟନ କରିଛୁ, ଯେଉଁଟାକି ନର୍ଲାରୁ ଶୁଭାରମ୍ଭ ହେଇଛି। ନର୍ଲା ମାଟି, କର୍ଲାମୁଣ୍ଡା ମାଟି ଗୋଟେ ପବିତ୍ର ମାଟି। କଳାହାଣ୍ଡି ଜିଲ୍ଲା ଏମିତି ଗୋଟେ ବୀର ମାଟି, ଜାନି ମାଟିରୁ ଆମେ ଶୁଭାରମ୍ଭ କରିଛୁ, ମାନେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନଟା ବହୁତ ବଢ଼ିଆ ହିଁ ହେବ।
ଯେ ଆଗାମୀ ଦିନରେ କ'ଣ ଇଏ ରଖିଛନ୍ତି, ରୋଡ଼ ମ୍ୟାପ୍ କ'ଣ ରଖିଛନ୍ତି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କେବଳ କଥାର ରାଜନୀତି କରେନି, ସେ ଯାହା କରେ କେବଳ ସେଇ ଜିନିଷ ହିଁ କୁହେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯାହା ଆମେ ଦିଲ୍ଲୀରେ କରିଛୁ, ଯାହା ପଞ୍ଜାବରେ କରୁଛୁ, କେବଳ ସେଇ ପାଞ୍ଚଟା ମୁଦ୍ଦାକୁ ନେଇକି ଆମେ ରାଜନୀତି ମଇଦାନକୁ ଓହ୍ଲେଇବୁ। ଯାହା ଆମେ କରୁଛୁ କେବଳ ସେଇ ଜିନିଷଟା ହିଁ ଆମର ମୁଦ୍ଦା।
ଧନ୍ୟବାଦ। ନେକ୍ସଟ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ମ୍ୟାଡ଼ାମ୍।
ନମସ୍କାର।
ଆଜିର ମିଟିଂର ଉଦ୍ଦେଶ୍ୟ କ'ଣ?
ଆଜି ମିଟିଂର ଉଦ୍ଦେଶ୍ୟ ହେଉଛି ଆଜ୍ଞା, କଳାହାଣ୍ଡି ଜିଲ୍ଲା ଆମର ଓଡ଼ିଶାରେ ସବୁଠୁ ଅବହେଳିତ ହେଇକି ରହୁଛି। ଆପଣ ଦେଖୁଛନ୍, ବିଜେଡି ହଉ କି ବିଜେପି ହଉ, ଯେକୌଣସି ପାର୍ଟି ହଉ, ଯେଉଁମାନେ ଆସିଲା ପରେ ସବୁ ତାମାନେ ବୁଲି ଯେତେ ପ୍ରତିଶ୍ରୁତି ସବୁ ପାଣିରେ ଗାୟବ ହେଇଛି। ଆମେ ଚାହୁଁଛୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ନାରୀର ଅଧିକାର, ବେରୋଜଗାରୀ, ଚାଷୀ ସମସ୍ୟା ସମସ୍ତ ନେଇ ଆମର ଆମ୍ ଆଦମୀ ପାର୍ଟି ଯେଉଁ ଲକ୍ଷ୍ୟ ରଖିଛି, ଯେଉଁ ଉଦ୍ଦେଶ୍ୟ ରଖିଛି, ତାକୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ ସଫଳ କରନ୍ତୁ।
ଧନ୍ୟବାଦ।
କ୍ଷମାସାଗର ସାହୁଙ୍କ ସହିତ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।